ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ମୁଁ ଆଜି ମୋ ସେଟ୍ରେ ଆସିକି ପହଞ୍ଚି ଯାଇଛି ନୂଆ ବର୍ଷରେ, କିନ୍ତୁ ସେଇ ପୁରୁଣା ଶାଢ଼ୀ ପିନ୍ଧିକି ଅଛି। ଭାବିଥିଲି ନୂଆ ପିନ୍ଧିବି, କିନ୍ତୁ ଆମର ତ ସିନ୍ କଣ୍ଟିନ୍ୟୁ ଚାଲିଛି ସେଇଆ, ସେଥିପାଇଁ ପୁରୁଣା ପିନ୍ଧିବାକୁ ପଡ଼ିଲା। ତ ଏବେ ଚାଲନ୍ତୁ, ଆମେ ଆପଣମାନେ କହୁଥିଲେ ଆମ ସେଟ୍ର ସମସ୍ତଙ୍କ ସହିତ ଆପଣମାନେ ମିଟ୍ ହେବାକୁ ଚାହୁଁଛନ୍ତି, ଆମ ସମସ୍ତ ଟେକ୍ନିସିଆନ୍ସ ଆଉ ସବୁ ଆର୍ଟିଷ୍ଟମାନଙ୍କ ସହିତ ଆପଣମାନଙ୍କୁ ମୁଁ ଦେଖା କରେଇବି। ନବବର୍ଷରେ ସମସ୍ତଙ୍କୁ ମୁଁ ୱିଶ୍ କରିବି ଆଉ ଆପଣମାନଙ୍କୁ ଦେଖିବି। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କ'ଣ ଚାଲିଛି?
କିଛି ନାହିଁ, ମୁଁ ଟିକେ ମୋର ସୋସିଆଲ ହ୍ୟାଣ୍ଡେଲରେ ସବୁ ଯାକ ଶୁଭକାମନା ଶୁଭେଚ୍ଛା ଜଣେଇଲି ସମସ୍ତଙ୍କୁ। ଯାହା ଯାହା ସବୁ ପୋଷ୍ଟ କରିବାର ଥିଲା କଲି। ମୋର ଯେତିକି ସିନ୍ ଥିଲା ତାର କ୍ଲୋଜ୍ ଫ୍ଲୋଜ୍ ଦେଇକି ଆସିଲି। ଆଉ ଆପଣମାନଙ୍କୁ ବି କହିବି, ମହା ବିଷୁବ ସଂକ୍ରାନ୍ତିର, ହନୁମାନ ଜୟନ୍ତୀର, ଓଡ଼ିଆ ନବବର୍ଷର, ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆଉ ତମେ କ'ଣ କରିବ ବୋଲି ଭାବିଛ? ସକାଳୁ କାଲି ରାତିଠୁ ମୋତେ ଇନଷ୍ଟାରେ ମେସେଜ୍ କରୁଛନ୍ତି, କାଲି ଆମର ଚିଟ୍ ଡେ, ମାନେ ପୁଣି ଆଜି ଗୋଟେ କେକ୍ କଟା ହବ ତମ ପାଇଁ।
ଆମେମାନେ ସାଙ୍ଗମାନେ ଦେଖନ୍ତୁ, ଆମେମାନେ ଡିସାଇଡ଼୍ କରୁଛୁ ମିଶିକି ଯେ ଆମେମାନେ ସମସ୍ତେ ଯେତେବେଳେ ବି ଚିଟ୍ କରିବୁ, ଆମେମାନେ ମିଶିକି ଚିଟ୍ କରିବୁ। ତ ଏମାନଙ୍କ କଥାରେ ରହିକି, ମାନେ ଏଇ ପ୍ରମିସଟାକୁ ନ ଭାଙ୍ଗିକି ମୁଁ ଘରେ ଆଉ ଚିଟ୍ କରୁନି। ଘରେ ଯେଉଁ କେତେବେଳେ କେମିତି ବିରିୟାନୀ ଖାଇଦେଉଥିଲି, ଟୋଟାଲ୍ ବନ୍ଦ କରିଦେଇଛି। ଆଚ୍ଛା, ଆମମାନଙ୍କ ସିନ୍ ବି ସବୁବେଳେ ପଡ଼ୁନି, କେତେବେଳେ କେତେବେଳେ ୟାଙ୍କର ଅଲଗା ମୋର ଅଲଗା ପଡ଼ୁଛି। ଏତେ ଦିନ ପରେ ଯେତେବେଳେ ଆମେ ସମସ୍ତେ ମିଶିକି ଅଛୁ, ଆମେମାନେ ଚିଟ୍ କରିବା ଦରକାର ନା ନାହିଁ? ଆଉ that two ଆଜି ଗୋଟେ ଭଲ ଦିନଟା। ମୁଁ ନନଭେଜ୍ ଖାଇବା କଥା କହୁନି, ଭେଜ୍ ଖାଇବା କଥା କହୁଛି। ଆଜି ଭଲ ଦିନରେ ଭଲ ଖାଇବା କଥା ନା।
ଭଲ ଦିନ, ଆମେ ଇଂଲିଶ ଖାଇବା କାହିଁ ଖାଇବା? ଆଜି ଆମର ପଖାଳ, ଶାଗ ଭଜା, ବଡ଼ିଚୁରା ଏସବୁ ଜିନିଷ ଖାଇବା
ସେଇଟା ଆମେ ପ୍ରାୟ ଖାଉଛୁ, ସେଇଟା ଆମେ ପ୍ରାୟ ଖାଉଛୁ ଆମର ନା।
ଭାବ ଭାବ ଭାବ।
ତା ଭିତରେ କୋଉଟା ଓଡ଼ିଆ ଅଛି, ମୁଁ ଖାଲି ସେଇଟା ଭାବୁଛି।
ନାଇଁ, ଛାଡ଼ ଛାଡ଼, ତମ ସାଙ୍ଗେ ସାଙ୍ଗ ହବା କଥା ନୁହେଁ, ତମ ଭଳିଆ ସାଙ୍ଗରେ ସାଙ୍ଗ
ଆମେ ପଣା ବି ପିଇବା, ଆମେ ପଣା ବି ପିଇବା।
ଆଉ ପଣା ହବ ଆଜି? ହବ, ହଉଛି।
ଜାଣିନି, କହିପାରିବିନି।
ଆସିବା ଏବେ ଆମେ ଆମର ଚୁଲବୁଲି ନାୟିକା।
ନାୟିକା ହେଇକି ଆଉ ଅଛି।
ଚୁଲବୁଲି ନାୟିକା ସୁରମାଙ୍କ ପାଖକୁ। ତ ଆପଣ ଓଡ଼ିଆ ନବବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ, ଶୁଭକାମନା।
ଆପଣଙ୍କୁ ବି ମଧ୍ୟ ଓଡ଼ିଆ ନବବର୍ଷ, Hanuman Jayanti ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
କ'ଣ ଥିଲା ଷ୍ଟ୍ରିମ୍? BA ଅନର୍ସ?
ଜୟ ମହାବୀର।
ଜୟ। ମୁଁ ଗୋଟେ ବରିଷ୍ଠ ବ୍ୟକ୍ତି ଏଠି ଭିଡ଼ିଓ ବନାଉଛି, ଓଡ଼ିଆ ନବବର୍ଷର ଶୁଭେଚ୍ଛା ଆଉ ଶୁଭକାମନା ଦେଉଛି, ତମର ଗୋଟେ ଖାତିର ନାହିଁ। ମୋ ଭଳିଆ ବରିଷ୍ଠ ବ୍ୟକ୍ତି କଥା ହେଲା ବେଳେ, ମଝିରେ ଭିଡ଼ିଓ କଲାବେଳେ ପାଟି ତୁଣ୍ଡ କରିକି ମୋ ଭିଡ଼ିଓକୁ ଡିଷ୍ଟର୍ବ କରୁଛ।
ରିଏଲି ମୁଁ ବହୁତ ଦୁଃଖିତ।
ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା, ଅଭିନନ୍ଦନ।
ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଡିଷ୍ଟର୍ବ କରନି, ହେଲା?
ହଁ, ସରି।
ତ ଏବେ ଆମେ ଆସିବା ଆଉ ଜଣଙ୍କ ପାଖକୁ।
ଏବେ ମୁଁ କଥା ହେଇପାରିବି?
ନା ନା, ଏବେ କଥା ହବନି। ଏବେ ମୁଁ ଯାହାଙ୍କ ସହିତ କଥା ହଉଛି, ମୁଁ ତାଙ୍କ ଭିଡ଼ିଓ କରୁଛି।
ମାନେ ପୁରା ଆଖିର ଲାଇଟଟା ପଡୁଛି।
ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ତମକୁ ବି ଆଉ ସମସ୍ତଙ୍କୁ ଓଡ଼ିଆ ନବବର୍ଷର।
ବ୍ୟାକଗ୍ରାଉଣ୍ଡଟା ତ ଠିକ୍ କର।
ବ୍ୟାକଗ୍ରାଉଣ୍ଡ ମୁଁ ନେଇଛି, ଠିକ୍ କରୁଛି, ମୁଁ ଠିକ୍ କରୁଛି।
ଏକଦମ ବେକାର ଲାଗୁଛି ବ୍ୟାକଗ୍ରାଉଣ୍ଡଟା।
ଓଡ଼ିଆ ବା ନ୍ୟାଚୁରାଲ ଜିନିଷ ର ଦେଖେଇବି, ମୁଁ ରିଅଲ ବ୍ଲଗର।
ମାନେ କ'ଣ କହୁଛ, ମୁଁ କହିବି?
ହଁ, କୁହନ୍ତୁ।
କାଟିକି ପକେଇବ ତ? ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କାହିଁକି ମୋତେ ଡିଷ୍ଟର୍ବ କରୁଛ?
ନାଇଁ ନାଇଁ, ବିଲକୁଲ ଡିଷ୍ଟର୍ବ କରୁନଥିଲି। ମୁଁ କହୁଥିଲି ଯେ ବ୍ୟାକଗ୍ରାଉଣ୍ଡ ଗୁଡ଼ା ଠିକ୍ କର। ଲୁଙ୍ଗି, ନାଡ଼ା, ପାଇଜାମା, ଅଣ୍ଡରୱେର୍ ସବୁ ଶୁଖୁଛି।
ଶୁଣ ଶୁଣ, ମୁଁ ଗୋଟେ ବ୍ଲଗର ସହିତ ମୁଁ ଗୋଟେ ଭଲ କ୍ୟାମେରାମ୍ୟାନ୍ ବି।
ମୋ
ମୁଁ ତ କାଟିକି ଏମିତି କରିକି ନେଉଛି।
I am ସରି, ମୋର ଭୁଲ ହେଇଯାଇଛି।
ମୁଣ୍ଡ ଗରମ କରୁଛି।
ହଉ ହଉ।
ଭାଇ, ଓଡ଼ିଆ ନବବର୍ଷ ଆଉ ହନୁମାନ ଜୟନ୍ତୀ ଆଉ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ସେଇଆ ସେଇଆ ସେଇଆ। କିନ୍ତୁ ଏଇ ଯେଉଁ ଗରମରେ ଏଠି ଯେଉଁ ଆମେ ସୁଟିଂ କରୁଛୁ, ଆଉ ଶୁଭେଚ୍ଛା ଅଭିନନ୍ଦନ ଶୁଣିଲା ବେଳକୁ ଆମକୁ ଖାଲି ଦରକାର ଯେ ଆଉ ଟିକେ ଏସି ଲଗେଇଦେ, କ'ଣ 2 ଦିନ ହେଲା ସୁଟିଂ ନାହିଁ, ତୁ ଶୋଇପଡ଼। ସେଇଟା ହେଲେ ଆମ ପାଇଁ ଗୋଟେ ଶୁଭେଚ୍ଛା ହୁଅନ୍ତା, ଅଭିନନ୍ଦନ ହୁଅନ୍ତା। ତଥାପି ଯେହେତୁ ଆମେ ଓଡ଼ିଶାବାସୀ, ଆମ ପାଇଁ ଆଉ ଓଡ଼ିଶା ପାଇଁ ଆଜି ଦିନଟା ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ଜାନୁଆରୀ 1 ଯେଉଁ ହ୍ୟାପି ନ୍ୟୁ ଇୟର୍ ହେଇଥିଲା, ସେଇ ଜିନିଷଟା ଆଉ ଥରେ ହେଉଛି, ଯେଟା ଓଡ଼ିଆରେ ହେଉଛି। ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଆପଣମାନଙ୍କୁ। ପଣା ପିଅନ୍ତୁ, ପେଟ ଥଣ୍ଡା କରନ୍ତୁ। ଏ ଯେଉଁ ଖରା ହେଉଛି, କୁଆଡ଼େ ବାହାରନ୍ତୁ ନାହିଁ। ଯଦି ଏସି ଅଛି, ଏସି ଲଗାନ୍ତୁ, ନହେଲେ ଧୁଆ ଧୁଇ ହେଇକିରି ଫ୍ୟାନ୍ ଲଗେଇ ଘରେ ଶୁଅନ୍ତୁ, କୁଆଡ଼େ ବାହାରନ୍ତୁନି। ପଖାଳ ଖାଆନ୍ତୁ, ଦହି ପଖାଳ।
ହେଲା, ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଇଲୋ ଅନାଲୋ।
ପାଠ ପଢୁଛନ୍ତି, ଦେଖନ୍ତୁ ପାଠ କଣ ଇଲୋ ଅନାଲୋ।
ମୁଣ୍ଡ ଉପରେ ଅଷ୍ଟମ।
ଶ୍ରେଣୀ ପରୀକ୍ଷା ତ ମୁଣ୍ଡ ଉପରେ ଅଷ୍ଟମ ଶ୍ରେଣୀ ପରୀକ୍ଷାର ବୋଝଟା ରହିଛି ପିଇସି ନାନୀଙ୍କର।
ଇଲୋନାର ସର୍ବନାଶ। ଆଜ୍ଞା ହଁ, ଇଲୋନାର ତୋର ସର୍ବନାଶ ହଉ। କେବଳ ତତେ ଲୋ, ଆଉ କାହାକୁ କହିପାରିବୁନି। ତୋ ଘଇତାକୁ ଛାଡ଼ି ସ୍ୱାମୀକି ଟାବଲେଟ୍ ଦଉଛୁ, ଆଉ ଶାଶୁ ତ ରୋଗରେ ପଡ଼ିଛି, ତୁ ଏଇଠି ବସିକି ଆମ ଘରେ ଥେଇ ଥେଇ ହେଇକୁ ଥେଇ ଥେଇ ହେଇକୁ ଆମର ଅଧା ଭାତ ଖାଇ ଦଉଛୁ, ପଣା ସଂକ୍ରାନ୍ତିରେ ଅଧା ପଣା ବି ପିଇବୁ। ସେଇଥିପାଇଁ ମୁଁ କହୁଛି, ଏମିତି ତ ଅଧା ଘର ସର୍ବନାଶ କରିକି ଆଇଛୁ, ପୁରା ସର୍ବନାଶ ହେଇଯିବ।
ତାକୁ ପଣା କର।
ନ୍ୟୁ ଇୟର ୱିଶ୍ କଲି, ମତେ କୋଉ ଭଳିଆ ଅଭିଶାପ ମିଳିଲା।
ଯୋଉ ଟାବଲେଟଟା ଦଉଛୁ, ସେ ଟାବଲେଟରେ ବିଷ ମିଶେଇ ଦେ।
ପଣାଟା।
ଆଜି ପଣା ସଂକ୍ରାନ୍ତିରେ ମୁଁ ତୋ ପାଇଁ ସ୍ପେଶିଆଲ ପଣା କରିବି, ଆଉ ସେ ପଣାଟା ଗୋଟେ କ'ଣ କ'ଣ ମିଶେଇଥିବି, ସେଇଟା ନେଇ ତୋ ଶ୍ୱଶୁରକୁ ଦେଇଦେବୁ, ପିଇଦବ। ମୁଁ ମାରୁନି, ତୋ ବୁଢ଼ା।
ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ
ତତେ ବି ଜଣାଉଛି ଏବଂ ସମସ୍ତଙ୍କୁ।
ଏମିତି କ'ଣ ହଉଛ? ଆକ୍ଟିଭ ହୁଅ।
ନା, ମୁଁ ପାରୁନି, ମୋତେ ଏତେ ଟାୟାର୍ଡ ଲାଗୁଛି, ମୋତେ ଏତେ ଟାୟାର୍ଡ ଲାଗୁଛି।
ବଡ଼ ପାଟିରେ କୁହ।
ଆଉ ସର୍ଟ ଦେଇକିରି ଆସିଲି, ମୁଣ୍ଡ ବୁଲଉଛି। ତ ଆଜି ଯେହେତୁ ଓଡ଼ିଆ ନବବର୍ଷ, ଆଉ ସେଇଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, କିନ୍ତୁ ଖରାରେ ବାହାରିବେନି, ଘରେ ରୁହନ୍ତୁ, ପଣା ପିଅନ୍ତୁ। ଆଉ ଆଜି ଦିନ, ହଁ, ସୁସ୍ଥ ତ ନିହାତି ରହିବାକୁ ପଡ଼ିବ, ନହେଲେ ଚଳିବନି। ଆଉ ଆଜି ଦିନଟା ଭଲ ଭାବରେ ଏନ୍ଜୟ କରନ୍ତୁ। Love you all.
Love you all, love you all, love you all.
ଛେନା ବଦଳରେ ପୁରା ଅର ଛେନା ଯଦି ନ ମିଳେ, ରସଗୋଲା ଆସିବ।
ୟାର ଖାଲି ମିରରରେ କାମ।
ଛେନା ନହେଲେ
ହାପି ନ୍ୟୁ ଇୟର। କଣ ହେଇଛି ଆଖି? ଆଖି କଣ ହେଇଛି?
ନବବର୍ଷ, ହ୍ୟାପି ନ୍ୟୁ ଇୟର। ଆକ୍ଚୁଆଲି ଆଜିକା ଦିନରେ, ଆଜି ଦିନରେ ହ୍ୟାପି ନ୍ୟୁ ଇୟର କହିବା କଥା ନୁହେଁ। ଯେହେତୁ ଏଇଟା ଓଡ଼ିଆ ନବବର୍ଷ ନୂଆ ଷ୍ଟାର୍ଟ ହେଉଛି, ତ ହ୍ୟାପି ନ୍ୟୁ ଇୟର ନୁହେଁ, ଏଇଟା ହବ ଶୁଭ ନବବର୍ଷ।
ନବବର୍ଷ।
ଓଡ଼ିଆରେ କୁହ, not English.
Yeah.
Am I right?
Yeah.
କ'ଣ?
Yeah.
New year.
ମୁଁ ଯାହା କହିଛି, ଆଉ ଥରେ, ମୁଁ ଯାହା କହିଛି ସବୁତକ କାଟିଦେବୁ, କିଛି ବି ଦେଖେଇ ପାରିବୁନି। ଯଦି ଦେଖେଇଲୁ, କପିରାଇଟ୍ ମୁଁ ଆଗ କ୍ଲେମ୍ କରିବି, ତୋର ଚ୍ୟାନେଲ ବର୍ବାଦ କରିବି।
कुछ नहीं कर पाओगे, कुछ नहीं कर पाओगे, कुछ नहीं कर ପାଓगे।
ସମ୍ପୂର୍ଣ୍ଣ ରୂପରେ ସର୍ବନାଶ। ଆଉ କିଛି କରିପାରିବୁନି।
ଦେଖନ୍ତୁ ଆଜ୍ଞା, ଏ ପିଲାର ହ୍ୟାପି ନ୍ୟୁ ଇୟର ହ୍ୟାଙ୍ଗଓଭର ଯାଇନି, ଓଡ଼ିଆ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। କ'ଣ କହିବ, ପଣା ପିଇ ଶୋ।
ସେ ଭାଙ୍ଗ ପିଇ ଦେଇଛି।
ଏ ଦେଖନ୍ତୁ, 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 ଠିକ ଟାଇମରେ ରେକର୍ଡ ହେଇଛି। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ନମସ୍କାର ଦର୍ଶକ ବନ୍ଧୁ।
ଛି ଛି, ଯୋଉ ପାନ ଖିଆ ପଟରେ ତୁ କହନା କିଛି।
କାହିଁକି?
କହ, କହ, କହ।
ଚେଞ୍ଜ କରୁନୁ ତା ମୁହଁଟା।
କହ, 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 କହ ବେ।
କଣ ଏମିତି କଥା ତମର?
କହ ବେ, ଏ କହ ବେ।
ମିଠୁ ରହିବ ଆମକୁ।
ହାପି ନ୍ୟୁ ଇୟର, ଓଡ଼ିଆ ନବବର୍ଷର ଅନେକ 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 ଶୁଭେଚ୍ଛା ଆଉ ଅଭିନନ୍ଦନ।
ଜମା ଜମା ଡିଷ୍ଟର୍ବ କରନି ହେଲା।
କହିବୁ ନା ନାଇଁ ତୁ?
ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଏ ନବବର୍ଷରେ ମୁଁ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ।
ଆଉ ତୋର ଭିଡ଼ିଓ କଲ୍ ଆସିଲାଣି, ଯା।
ସୁଖ ଶାନ୍ତିରେ ରୁହନ୍ତୁ ନିଜେ।
ଭାଇ, ଓଡ଼ିଆ ନବବର୍ଷର ଅନେକ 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 ଶୁଭେଚ୍ଛା ଆଉ ଅଭିନନ୍ଦନ, ଶୁଭକାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ପଣା ସଂକ୍ରାନ୍ତି, ବିଶ୍ୱ ମହାସଂକ୍ରାନ୍ତି ଏବଂ ଓଡ଼ିଆର ନୂତନ ବର୍ଷ। ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଦିନ। ଯେହେତୁ ଆମେ ସମସ୍ତେ ଓଡ଼ିଆ, ତେଣୁ ଆମେ ସମସ୍ତେ ଆଜି ହସ ଖୁସିରେ ପାଳନ କରିବା ଉଚିତ। ଆମେ ସମସ୍ତେ ଆଜି ପଣା ଫଣା ତିଆରି କରି ବେଲ, ଛେନା, କଦଳୀ, ନଡ଼ିଆ, ଅଙ୍ଗୁର ଫଙ୍ଗୁର, ଯେତେ ପ୍ରକାର ପରିବା ମାନେ ଫ୍ରୁଟ୍ସ ଅଛି, ସବୁ ମିଶେଇକି ସଲିଡ଼ ଗୋଟେ ପଣାଟି ହେବାର ଆମର ବନ୍ଦୋବସ୍ତ ରହିଛି। ସେ ପଣା ବି ସକାଳୁ ଆମେ ପିଇ ସାରିଛୁ। ଆମର ସୁଟିଂ ସେଟ୍ରେ ବି ପଣାର ବନ୍ଦୋବସ୍ତ କରାଯାଇଛି। 4ଟା 5ଟା ବେଳକୁ ପଣା ହେବ, ସମସ୍ତେ ପିଇବୁ, ଏନ୍ଜୟ କରିବୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ତାହେଲେ ଆଜି ପଣା ହବ?
ପଣା ହବ।
ହଉ, ଆମର ଖାଦ୍ୟ ବି ଆସିଯାଇଛି। ଆଜି ଆମର ପୁଣି ଚିଟ୍ ଡେ। ଖାଦ୍ୟ ବି ଆସିକି ପହଞ୍ଚି ଯାଇଛି। ଚିଟ୍ ଡେ, ଚିଟର୍ସ ମାନେ ଏଇଠି ବସିଛନ୍ତି, ଚିଟର୍ସ। ସାଙ୍ଗମାନେ ଦେଖନ୍ତୁ, ମୁଁ ମୋର ମାନେ ଖାଇବା ପାଇଁ ମୁଁ ମୋର ଫୁଲ୍ ପ୍ରିପାରେସନ୍ କରିକି ଆଣିଥିଲି।
ଏଇଟା ଆସିଥିଲା ଡାଏଟ୍ ଫୁଡ୍।
କେତେ ଡାଇଟିଂ ପାଇଁ ବନେଇବା ନେଇକି ବୁଟ ଫୁଟ ସକାଳୁ ଉଠିକି କଷ୍ଟ କରିକି କ୍ରିଷ୍ଣାକୁ କହିଲି ସବୁ କଟାକଟି କରିଦେ, ମୁଁ ବନେଇକି ଆଣିଲି। ଦେଖିଲା ବେଳକୁ ଫାଇନାଲି ଖାଇବି କ'ଣ? Barbecue in a box, biryani, oil food ଆଉ ସବୁ ଭେଜ୍ ଆଉ ଅଙ୍ଗୁରୀ ଗୁଲାବଜାମୁନ, ବ୍ରାଉନି ସବୁ।
ଆଜି ଭେଜ୍।
ତାହେଲେ ମୁଁ କ'ଣ ଡାଇଟିଂ କରିବି? ଏମାନଙ୍କ ସାଙ୍ଗେ ସାଙ୍ଗ ହେଲେ ମୁଁ କେବେ ଡାଇଟିଂ କରିପାରିବିନି।
ମୁଁ ପୁରା ଡାଏଟ୍ରେ ଅଛି।
ହଁ, ତମ ମୁଣ୍ଡ ବିନ୍ଧିଲା, ତାଙ୍କ ମୁଣ୍ଡ ବିନ୍ଧିଲା ଭୋକରେ ବୋଲି କେବଳ ଏଇଟା ଖାଉଛନ୍ତି, ନହେଲେ ଏଇଟା ଟିକେ ଖାଇସାରିଲା ପରେ ସେଟା ଖାଇବେ।
ଖାଇବିନି।
ଆମେ ମାନେ ଷ୍ଟାର୍ଟ କରିବା ଅନବକ୍ସିଂ।
ଦେଖନ୍ତୁ, ସେ ବ୍ୟାଣ୍ଡେଡ୍ ହେଇଛି, ତାଙ୍କ ଦେହ ଖରାପ ଅଛି।
ଏଥିରେ କ'ଣ ଆସିଛି?
ଏଇଟା ତ ମୋର ମେନ୍ ଜିନିଷ, ମୁଁ ଏଇଟା ଦେଖେଇବି ନାହିଁ।
ବ୍ଲଗିଂ ପାଇଁ କରିବାକୁ ପଡ଼ିବ।
ଆସ ସବୁ କ୍ଲୋଜ୍ ଆସନ୍ତୁ, କ୍ଲୋଜ୍।
ଏଇଟା ବି ଟିକେ କ'ଣ କ'ଣ।
ଏଇଟା ମୁଁ ଦେବି, ତମକୁ ଦେବିନି, ଜମା ଦେବିନି। ଜମା ଦେବିନି।
ଏଇଟା ମୋ ଫେଭରେଟ୍ ଜିନିଷ, ବ୍ରାଉନି ଫେଭରେଟ୍ ଜିନିଷ।
ଏଇଟା ମୁଁ ଦେବିନି କାହାକୁ ତ, ମୁଁ ଏଇଟା କାହାକୁ ଦବାର ନାହିଁ।
କାଟି ଦେବି ଧରି। ସେଥିରେ କ'ଣ ଆସିଛି?
ବିରିୟାନୀ, ବିରିୟାନୀ, ବିରିୟାନୀ।
ଏସବୁ।
ଖାଇଛୁ ମୋଟି।
ଆଚ୍ଛା, ଏବେ ତ ଆମେ
ଏଇଟା ବି ବିରିୟାନୀ ଆମର ଦୁଇଟା ମଗା ହେଇଥିଲା। ଏଇଟା ବୋଧେ ଚଟଣିଟା।
ଚଟନି।
ଚଟନି।
କ'ଣ ଏଇଟା?
ଚଟନି। ଏଟା ଅଲଗା ମିଲ୍।
ୱାଓ, ଏଇଟା ମୋର।
ଏଇଟା ମୋର।
ଏଇଟା ମୋର, ଏଇଟା ମୋର, ଏଇଟା ତମର, ଏଗୁଡ଼ା।
ଏଇଟା ମୋର, ଏଇଟା ମୋର।
ତମର।
ଏଇଟା ମୋର।
ଏଇଟା ବି ତମର, ଏଇଟା ତମର।
ମୋର ତାହେଲେ କ'ଣ?
ମୋର ଏଇଟା ମୁଙ୍ଗ ଡାଲ ହାଲୁଆ। ଏଇଟା ମୋର, ଏଇଟା ମୋର, ଏଇଟା ମୋର। ହେଲା, ତମର କାକୁଡ଼ି, ତମେ କେବଳ କାକୁଡ଼ି ଖାଇବ, ହେଲା? ତମେ ବି କେବଳ କାକୁଡ଼ି ଖାଇବ, ହେଲା? ଏବେ ମିଠା ପାଳି, ମିଠା ପାଳି।
ମିଠା, ଆହୁରି ମିଠା ଅଛି, ମିଠା ମିଠା। ଆମେ ହାଲୁଆରୁ ଷ୍ଟାର୍ଟ କରୁଛୁ।
ତାପରେ ଏତିକି ମିଠା।
ବହୁତ ବଢ଼ିଆ ହେଇଛି ଏଟା, ତମେ ବି ନିଅ, ଟିକେ ଖାଇଦିଅ।
ଖୁସି, ଆତ୍ମା ଶାନ୍ତି।
ବର୍ତ୍ତମାନ ସୁଦ୍ଧା।
ନବବର୍ଷକୁ ଆମେ ଏମିତି ପାଳିଲେ।
ଆମେ ନବବର୍ଷକୁ ଏମିତି ପାଳିଲେ, ଆପଣମାନେ କେମିତି ପାଳିଲେ ଆମକୁ କମେଣ୍ଟ ବକ୍ସ ଦ୍ୱାରା ଜଣାନ୍ତୁ।
ବର୍ତ୍ତମାନ ମୁଁ କିଛି କହିବା ମୁଡ୍ରେ ନାହିଁ।
ମୁଡ୍ରେ ନାହିଁ। ମାନେ ମୁଁ ଭିଡ଼ିଓ କରୁଛି, ମୋତେ କହିଲେ ଭିଡ଼ିଓ କର।
ସେ ଭିଡ଼ିଓ କରୁଛି, ଅଧିକା ଫାଇଦା ଅଛି, ଦି ଆଡ଼ୁ ଦିଆ ହେଉଛି।
ସେଇଟା ବୁଝୁନି ସେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଖାଇବା ସରିଗଲା, କିନ୍ତୁ ୟାଙ୍କର ସରୁନାହିଁ। ଏମାନେ ବହୁତ ଖାଉଛନ୍ତି।
ଶୁଣ।
ଆଉ
ଖାଇସାରିକି ମୁଁ
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସରିଯାଇଛି। ମୋ ଛବି ଖରାପ କରିବା ପାଇଁ ମୋତେ ଦେଲେ ଏଇଆ ତ, ମୋ ଛବି ଖରାପ କରିବା ପାଇଁ ଦେଲ। ମୁଁ କହିଲି ମୋ ଖାଇବା ସରିଯାଇଛି, ପୁଣି ମୋତେ ଦେଉଛୁ। ମୁଁ ଗୋଟେ ଭଲ ଇମେଜ୍ କ୍ରିଏଟ୍ କରୁଛି।
ମୋଟି ହେଇଯିବ ତ ଫିଗର ଖରାପ ହେଇଯିବ, ସେଇଥିପାଇଁ।
ଦେଖନ୍ତୁ, ଆମର ପଣା ସଂକ୍ରାନ୍ତିରେ ପଣା ଆରମ୍ଭ ହେଇଯାଇଛି। ଆଉ ଏଠି ତମ୍ପ ତମ୍ପ।
ବାଏ।
ବାଏ।
ଆଉ କ'ଣ?
ଦେଖୁଛ କ'ଣ କହୁଛି? ବାଏ। ତ କ'ଣ କ'ଣ ପଡ଼ୁଛି ପଣାରେ ଏଇଠି?
ପଣାଟା ହେଲା ବେଳେ ସିନା।
ଆପେଲ ପଇଛି।
ନନା କହିବେ।
ପଣାଟା ଆଗ ଦେଖା। ପଣାରେ ସେଉ ପଡ଼ିଛି, କଦଳୀ, ଛେନା, ରାବିଡ଼ି, କାଜୁ ଆଉ ନଡ଼ିଆ, ଚିନି ଆଉ ଇତ୍ୟାଦି ଇତ୍ୟାଦି ସବୁ ପଡ଼ିଛି। ପଡ଼ିକି ସବୁ ପଣା ହେଇଛି।
ମାଙ୍ଗ ପଇଛି।
ଭାଙ୍ଗ?
ଭାଙ୍ଗ ପଇଛି, ଅଙ୍ଗୁର, ହଁ, ମାଙ୍ଗ ପଇଛି, ଆଉ ଗୋଟେ ରୟାଲ କିଙ୍ଗ ପଇଛି, ରୟାଲ କିଙ୍ଗ ପଇଛି।
ରୟାଲ
କ୍ଷୀର, ଛେନା, କ୍ଷୀର, ଛେନା, ଅଙ୍ଗୁର, କିସମିସ, ନଡ଼ିଆ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ନଡ଼ିଆ, କ୍ଷୀର ପଡ଼ିଲା, ଛେନା ପଡ଼ିଲା।
କାଜୁ, ଗୋଲମରିଚ।
ସ୍ପନ୍ସର ବାଇ ଧରିଦେବେ ବା।
ନା, ଏଇଟା ହେଉଛି ଆମ ୟୁନିଟ୍ ତରଫରୁ ହେଇଛି। ବହୁତ ସମସ୍ତେ ପିଇଛନ୍ତି। ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଆଜି ସୂର୍ଯ୍ୟଙ୍କର ଚଳନ ହୁଏ, ବିଷୁବ ରେଖା ଉପରେ ସୂର୍ଯ୍ୟଙ୍କ ଚଳନ ଆରମ୍ଭ।
ହଁ, ବାପା, କ'ଣ ଟିକେ କହିଦେଲେ ଭଲସେ, କ'ଣ ହୁଏ?
ବିଷୁବ ସଂକ୍ରାନ୍ତି ଏଇଥିପାଇଁ ଯେ ସୂର୍ଯ୍ୟଙ୍କର ଚଳନ ଆଜି ବିଷୁବ ରେଖାରେ ହେଉଛି, ସେଥିପାଇଁ ଗରମ ବଢ଼ିବ ଆଜି ପରଠୁ ଆହୁରି ସାଂଘାତିକ ମାତ୍ରାରେ। ସେଥିପାଇଁ ଏଇଟାକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଆଉ ହନୁମାନଙ୍କର ଜୟନ୍ତୀ ମଧ୍ୟ ଆଜି। ଆଉ ସବୁଠୁ ବଡ଼ ଗର୍ବର କଥା ହେଉଛି, ଆଜି ଆମ ଓଡ଼ିଆମାନଙ୍କର ନବବର୍ଷର ଆରମ୍ଭ। ଶୁଭ ନବବର୍ଷ ସମସ୍ତଙ୍କୁ ଆଉ ପଣା ସଂକ୍ରାନ୍ତି ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ସମସ୍ତେ ଓଡ଼ିଆ ପାଇଁ ଗର୍ବିତ ଅନୁଭବ କରୁଛୁ। ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି କୋଟି ମୋର ନମସ୍କାର ଯେ ସାରା 4.5 କୋଟି ଓଡ଼ିଆବାସୀଙ୍କର ସମସ୍ତ ସୁଖ ଦୁଃଖର ସାଥୀ ହୁଅନ୍ତି ମହାପ୍ରଭୁ। ସମସ୍ତଙ୍କୁ କଲ୍ୟାଣ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ ବେଲ ପକେଇ ପାରିଲିନି।
ବେଲ ଏଥିରେ ପଡ଼େନି। ଏଇଟା ହେଲା ଅଲଗା ପଣା। ବେଲରେ ଖାଲି ବେଲ, ଗୁଜୁରାତି, ଗୋଲମରିଚ, ସେ ଖାଲି ପଣା ହୁଏ। ସିଏ ହେଲା ବେଲ ପଣା। ଆଉ ଗୋଟେ ଅଛି ଦହି ପଣା। ଖାଲି ଦହି, ଲଙ୍କା, ଲୁଣ, ଲେମ୍ବୁ ଏଗୁଡ଼ା ସବୁ ଦିଆ ହେଇକି, ଧନିଆ ପତ୍ର, ପୋସ୍ତକ, ଧନିଆ ପତ୍ର, ଏଗୁଡ଼ା ସବୁ ଦିଆ ହେଇକିରି ପତ୍ର ସବୁ, ସେ ଗୋଟେ ପଣା ହୁଏ।
ଏଇଟା ହେଲା ଜଗନ୍ନାଥଙ୍କର ପଣା। ମିଶା ହଉ ତାପରେ ଦେଖିବା କ'ଣ ହେଉଛି। ନା ନା,
ସବୁ ଦେବି ନା।
ମନସ୍କାମନା ପୂର୍ଣ୍ଣ ହଉ, ଆନନ୍ଦ ଏକବାର।
ଫାଇନାଲି ଆମର ସେଟ୍ରେ ଆଜି ପଣା ହେଇଛି।
ଅନୁଷ୍ଠାନ ଆମର ଚାଲିଛି।
ସୁନ୍ଦର ପଣା ଦେଖନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ହେଇଛି ଆମର ସେଟ୍ ଆଶା ସେଟ୍ର। ଆଉ SN shooting କ'ଣ ଆପଣଙ୍କ ଚ୍ୟାନେଲ୍ ଅଛି ଅପା?
କ'ଣ ଜାଣିନୁ? ହାଣିବି ତତେ।
ନା, ମନେ ପଡୁନି।
ଏସପି ସାଇରନ୍।
ଅପାଙ୍କର ଗୋଟେ ଥିଲା ଛୋଟ ସାରିଆ ପତିନୀ, ଠିକ୍ ଦେଖିବା ପାଇଁ ମୋ ଭଳି।
ଇସ୍, ତୁ ମାନିଲୁ ତାହେଲେ ନା?
ସିଏ ପଳେଇଛି, ମୁଁ ଅଛି ଆଉ।
ବିଶୁ ଭାଇ।
ଏଇ ସାରୁନୁ ଗିଲା ଦଉନୁ।
ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
ଶୁଭେଚ୍ଛା, ଅଭିନନ୍ଦନ ଆପଣମାନଙ୍କୁ ଅପା। ଯାହା ହଉ, ଏମିତି ଆମର ୟୁନିଟ୍ ଚାଲିଥାଉ, ସମସ୍ତେ ଖୁସିରେ ରୁହନ୍ତୁ। ବିଶେଷ କରି ଆମର ଭରତ ବାବୁଙ୍କୁ ଧନ୍ୟବାଦ। ମୋ କଥା ପଦକରେ ଆଜି ଏତେ ଟଙ୍କା ସେ ଖର୍ଚ୍ଚ କରିଦେଲେ।
ବାସ୍ ବାସ୍, ବଢ଼ିଆ ବଢ଼ିଆ। ପୁଣି ଭଣ୍ଡା ଆସିଲାଣି। କ'ଣ ଖାଇବି, କୋଉଟା ଖାଇବି କଣ?
ଖାଇକି।
ଗୋଟେ ପିଲା ଲୁଚୁଛି, ଲୁଚୁଛି।
ସୋସିଆଲ ମୋ ପାଖରେ ମୁଁ କହୁଛି, ମୁଁ ତାକୁ।
ସାଙ୍ଗମାନେ, ଫାଇନାଲି ଆମର ନବବର୍ଷର ଯେଉଁ ଦିନଟି ଥିଲା, ବହୁତ ହି ବଢ଼ିଆ ଥିଲା, ବହୁତ ଖୁସିମୟ ଥିଲା ଆଉ ଶାନ୍ତିପୂର୍ଣ୍ଣ ଥିଲା। ଖାଇ ପିଇ ଶୋଇ ଉଠି ପୁରା ଆଜି କାମ କରୁଛୁ। ଆଉ ଦେଖନ୍ତୁ, ଶୋଇକି ଉଠିକି ଖାଇକି ଜଣେ ଟଚଅପ୍ ନେଉଛନ୍ତି, ଯିଏକି ତାଙ୍କ ବ୍ଲଗ୍ ବି ଏଡ଼ିଟିଂ କରୁଥିଲେ। ଦେଖିପାରୁଥିବେ ଆପଣ, ଭେରି ଫାଷ୍ଟ ଆଉ ବହୁତ ଫାଷ୍ଟ ସି।
ଦେଖନ୍ତୁ, ମୁଁ ଏଡିଟ୍ କରୁଥିଲି ମୋ ବ୍ଲଗ୍।
ସବୁ ଏଡ଼ିଟିଂ ଫେଡ଼ିଟିଂ ସାରି ସାରିଲେଣି, ତ ବହୁତ ଡେଡିକେଟେଡ୍।
ଦେଖନ୍ତୁ ମୋ ବ୍ଲଗ୍।
Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଏଇ ବ୍ଲଗରେ କିଛି ବିଶେଷ ନାହିଁ।
କିଛି ବିଶେଷ ନାହିଁ।
ତାହେଲେ ଆଗୁଆ କହିଥିଲେ କେହି ଦେଖିବେନି ଆଉ ତମ ବିଶେଷ ନାହିଁ ମାନେ।
ମୁଁ ଦେଖଉଥିଲି ଯେ ମୁଁ କାମ କରୁଛି। ତମ ଭଳିଆ ନୁହଁ।
କାମ କରୁଛି। ମୁଁ ବି କାମ କରୁଛି। ମୁଁ ଏବେ ବ୍ଲଗିଂ କରୁଛି, ହେଲେ ଛାଡ଼ୁନି। ତ ଫ୍ରେଣ୍ଡସ୍, ଏବେ ଆଜି ପାଇଁ ଏତିକି। ନବବର୍ଷ ତ ଏମିତି ଥିଲା, ଆରମ୍ଭ ତ ଏମିତି ଥିଲା। ଦେଖନ୍ତୁ ଆଗେ ଆଗେ ଆଉ କ'ଣ ହେଉଛି। ତ tata, bye bye, love you all. Do like, share, subscribe to my YouTube channel SP Sairana.
Bye.
ଆଉ bye bye.
Bye.
Tata, miss you. Manoj, ନବବର୍ଷର ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ହାଏ। ମୋ ତରଫରୁ ବି ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆଉ କ'ଣ ପଣା ପିଇଲ?
ହଁ, ସୁଟିଂରେ ତ ବିଜି ଆଉ ଏବେ ବ୍ରେକ୍ ହେଲା, ପଣା ପିଇଲୁ, ଭାରି ଟେଷ୍ଟି ହେଇଥିଲା, ଏମିତି ସବୁ। ଆଉ ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ଆଉ ଗରମ ଯେଉଁ ଭଳିଆ ହେଉଛି, ଆଉ କିଛି ଇଚ୍ଛା ହଉନି।